ସାଙ୍ଗମାନେ ଦେଖନ୍ତୁ, ଆଜି ଆମର ରାଇସ୍ କୁକରରେ ଭାତ ହଉଛି। ଜୋରେ ଗୁଳୁଗୁଳି ହଉଥିବାରୁ ମାଜା ଟିକେ ପିଇଦେଲି। ୱାଓ, ବଢିଆ ଲାଗିଲା। ବଡ ଆମ୍ବଟେ ନେଲି, ପଖାଳ ସହିତ ଅଣ୍ଡା ଆମଲେଟ, ଆଳୁ ଭର୍ତ୍ତା, ସୋୟାବିନ ବଡି ଭଜା, ପୋଟଳ ଭଜା ସହିତ ପେଟେ ବାଡେଇ ଦେଲି। ହେଇ ଦେଖୁନାହାନ୍ତି, 4ଟା ବେଳ ସମୟରେ ପବନକୁ ବର୍ଷା ମାଡି ଆସିଲା। ଏଇ ପାଗରେ କଣ ଗୋଟେ ଖାଇବାକୁ ଇଚ୍ଛା ହଉଛି, କଣ ଖାଇବି? ଆଇଡିଆ! ସାଙ୍ଗମାନେ, ରୁଦ୍ର ବାବାକୁ ଟିକେ ଜର ଆସିଲାଣି, ହିକା ହଉଥିବାରୁ ମା ଟିକେ ପାଣି ପିଆଇ ଦେଲେ। ହଉ ଆସନ୍ତୁ, ବର୍ଷା ପାଗରେ ସମସ୍ତଙ୍କର ଫେଭରେଟ ପିଆଜି ବନେଇ ଦବା। ସେଥିପାଇଁ ଟିକେ ବେସନ ନେଇଯିବା, ସେଥିରେ ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ ମିଶେଇ ତାକୁ ଭଲ ଭାବରେ ଗୋଳେଇ ଦବା। ପିଆଜି କରିବା ପାଇଁ ବହୁତ ସାରା ପିଆଜ ନେଇଗଲି। ପିଆଜ ସବୁ ଛେଲି ସାରିଲା ପରେ ମୋ ଆଖିରେ ବହୁତ ସାରା ଲୁହ ଆସିଗଲା ଲୋ ମା। ହଉ, ଏବେ ତାକୁ ଚୁନ ଚୁନ ମୁନ ମୁନ କରି କାଟିଦବା। ତାପରେ ତାକୁ ବେସନରେ ପକେଇ ଭଲ ଭାବରେ ଗୋଳେଇ ଦବା। ପ୍ରଥମେ ଗ୍ୟାସକୁ ଲଗେଇ ତେଲକୁ ଗରମ କରିଦେଲି। ତେଲ କଟମଟ ହୋଇ ଫୁଟିଲା ପରେ ଗୋଟି ଗୋଟି କରି ପିଆଜି ଛାଣିଦେଲି। ଫାଇନାଲି ପିଆଜି ହେଇଗଲା ରେଡି। କିଏ ଖାଇବେ ଜଲ୍ଦି ଆସନ୍ତୁ ଆଉ କମେଣ୍ଟ କରି କୁହନ୍ତୁ। ଚାଲନ୍ତୁ ଏବେ ନାଥ ବାବୁଙ୍କୁ ଦବା। ନାଥ ବାବୁ, ପିଆଜି ବନେଇଛି, ଖାଇକି କୁହ କେମିତି ଲାଗୁଛି?
ମୁଁ କୋଉଟା ଖାଇବି? ୱାଓ, ବଢିଆ ଲାଗୁଛି।
ରେଡି। ରହିଲି ସାଙ୍ଗମାନେ।